ସମ୍ବଲପୁର ଜିଲ୍ଲା ଯୁଜୁମୁରା ବ୍ଲକର ଲୋକଙ୍କ ବହୁ ବର୍ଷର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଏଠାରେ ରହୁଥିବା ହଜାର ହଜାର ଲୋକଙ୍କ ବହୁ ପ୍ରତୀକ୍ଷିତ ରେଲୱେ ଫାଟକ ନିକଟରେ ଅଣ୍ଡରପାସ୍ ନିର୍ମାଣର ଦାବି ଏବେ ପୂରଣ ହେବାକୁ ଯାଉଛି।
ଏଇଟା ବହୁତ ଦୀର୍ଘ ଦିନର ଦାବି ଥିଲା, ଏ ଅଞ୍ଚଳର ସମସ୍ୟା ଥିଲା। ଆଉ ଏ ଅଞ୍ଚଳର ସମସ୍ୟାକୁ ବହୁତ ଦିନ ପରେ ଏଇଟା ଆଜି ଆମର ମାନ୍ୟବର ସାଂସଦ ଆସିକିନା ତାକୁ ମାନେ ତ୍ୱରାନ୍ୱିତ କଲେ। ଆଉ ବହୁତ ଜଲ୍ଦି ଏଠି ଆର କାମ ବି ଆରମ୍ଭ ହେଇଗଲାଣି। ବହୁତ ଜଲ୍ଦି ଏଠି ଗୋଟେ LHS ମାନେ ଲୋ ହାଇଟେଡ୍ ବ୍ରିଜ୍ ତଳ ପଟରୁ ଯିବା ପାଇଁ ସୁବିଧା ହେବ। ଆଉ ଗମନାଗମନର ବହୁତ ଅସୁବିଧା ହେଉଥିଲା ଆଗାମୀ ଦିନରେ। ଆଜି ବହୁତ ଖୁସିର ଜିନିଷ। ଧନ୍ୟବାଦ ଦେବି ମୁଁ ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆଉ ଆମର ସାଂସଦ ନୀତେଶ ଗଙ୍ଗଦେବକୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କି ଆଟଲିଷ୍ଟ ଆମର ଏଠି ଏ ଅଞ୍ଚଳର ବହୁତ ଦିନର ଯେଉଁ ଦାବି ଥିଲା ତାକୁ ଆଜି ପୂରଣ କଲେ।
ଏଥିପାଇଁ ନିର୍ମାଣ କାର୍ଯ୍ୟସ୍ଥଳକୁ ସମ୍ବଲପୁର ସାଂସଦ ନିଜେ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସମ୍ବଲପୁର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଯୁଜୁମୁରା ବ୍ଲକରେ ବର୍ଷ ବର୍ଷ ଧରି ଲୋକଙ୍କର ଘଟିବ ପ୍ରତିକ୍ଷାର ଅନ୍ତ। କାରଣ ବହୁ ବର୍ଷର ଦାବି ଆଉ ଆନ୍ଦୋଳନ ପରେ ଲୋକଙ୍କ ଦାବି ମୁତାବକ ଯୁଜୁମୁରା ରେଳ ଫାଟକ ନିକଟରେ ରେଲୱେ ବିଭାଗ ନିର୍ମାଣ କରୁଛି ଅଣ୍ଡରପାସ୍ ରାସ୍ତା।
ଆଜି ଖୁସିର ଖବର, ଖୁସିର ଦିନ ବି ଆଜି କି ଇଏ ଅଞ୍ଚଳ ପାଇଁ ଯେଉଁ ସ୍ୱାଧୀନତାରୁ ସେମାନେ ଲାଗିଥିଲେ, ସେ ଏବେ ନରେନ୍ଦ୍ର ମୋଦି ଦ୍ୱାରାରେ, ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ଦ୍ୱାରାରେ, ଧର୍ମେନ୍ଦ୍ର ପ୍ରଧାନ ହାୟର ଏଡୁକେସନ ମନ୍ତ୍ରୀ ଦ୍ୱାରାରେ और ମୁଁ ବି ସେମାନଙ୍କୁ ଯୋଗାଯୋଗ କରି କରି ଏଟା RUB, ତିନିଟା RUB 6 କୋଟି 5 ଲକ୍ଷ ଟଙ୍କାରୁ କାମ ହେବାର ଯାଉଛି। ମୋତେ ଖୁସି ଲାଗୁଛି, ଇଏ ଅଞ୍ଚଳ ଲୋକ ଫାଇଦା ନେବେ, ବେନିଫିଟ୍ ନେବେ। और ମୁଁ ଆଉ ଗୋଟେ ଥର ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର, ମୁଁ ଧନ୍ୟବାଦ।
ଯୁଜୁମୁରା ଥାନା ଛକରୁ ଯୁଜୁମୁରା ବ୍ଲକ ଛକ ଦେଇ ଯାଉଥିବା ସମ୍ବଲପୁର ଅନୁଗୁଳ ରେଳ ଧାରଣାରେ ଫାଟକ ଥିବାରୁ ଏହା ହୋଇଥିଲା ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା। ଆଉ ଏହି ରେଳପଥ ଦେଇ ପ୍ରତିଦିନ 25ରୁ ଅଧିକ ଟ୍ରେନ୍ ଯାତାୟାତ କରିବା ଯୋଗୁଁ 20 ଗୋଟି ପଞ୍ଚାୟତର ଲୋକ ଭୋଗୁଥିଲେ ଦୁର୍ଦ୍ଦଶା। ଆଉ ଏହି ଦୃଶ୍ୟ ହିଁ ବୟାନ କରିଦେଉଛି ଏ ଅଞ୍ଚଳରେ ରେଲୱେ ଫ୍ଲାଏଓଭର ନଥିବାରୁ କିଭଳି ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ଏହା କେବଳ ଆଜି ଗୋଟିଏ ଦିନର ଦୃଶ୍ୟ ନୁହେଁ, ବରଂ ପ୍ରତିଦିନ ରେଳ ଫାଟକ ନିକଟରେ ଏଭଳି ଭିଡ଼ ଜମୁଥିବା ଲୋକମାନେ ଦେଖନ୍ତି ଆଉ ଏଥିଯୋଗୁଁ ଦୁର୍ଦ୍ଦଶା ବି ଭୋଗ କରନ୍ତି। ତେବେ ସ୍ଥିତି କିଛି ଏପରି ଯେ ଜରୁରୀ ଚିକିତ୍ସା ପାଇଁ ଯଦି ରୋଗୀ ନେଇ ଯାଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ରେଳ ଫାଟକ ବନ୍ଦ ଥିବାରୁ ଅନେକ ସମୟ ଧରି ଅପେକ୍ଷା କରି ରହିଥାଏ। ଏନେଇ ଜନଅସନ୍ତୋଷ ବଢ଼ିବା ପରେ ରେଲୱେ ଏଠାରେ ଲୋକଙ୍କ ସୁବିଧା ପାଇଁ ରେଲୱେ ଅଣ୍ଡରପାସ୍ ନିର୍ମାଣ କରିବାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି।
MP Sambalpur साहब का ये के लिए आया था इधर ଯୁଜୁମୁରା में। हमारा रेलवे का तीन लेवल क्रॉसिंग RUB sanction हुआ है। Total cost of 6.5 crores. The work will be started within 15 days time. Take it and it will be completed within 1.5 1 year or 1.5 years. ନାଇଁ, ସେଇଟା ସବୁ ଆମର ସବୁ ସରିଛି କାମ, ଖାଲି ଟେଣ୍ଡର ପ୍ରୋସେସ୍ ଅଛି। ସେଟା ୱିଦିନ୍ 15 ଦିନ ଭିତରେ ସେଟା ଆୱାର୍ଡ଼ ହେବ। ଆୱାର୍ଡ଼ ହେଲା ପରେ କାମ ସାଇମଲ୍ଟେନିୟସଲି ତିନିଟା ଯାକ LCରେ ଷ୍ଟାର୍ଟ ହେବ, ଷ୍ଟାର୍ଟ ଟୁ ଫିନିଶ ଯେତେ ଦିନ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ଚେଷ୍ଟା କରିବୁ ଆମେ, ଯେତେ ଦୂର ପାରିବୁ, ଯେତେ ଶୀଘ୍ର ପାରିବୁ ଚେଷ୍ଟା କରିବୁ ଫିନିଶ କରିବା ପାଇଁ।
ଯୁଜୁମୁରାର ଜାତୀୟ ରାଜପଥରୁ ଯୁଜୁମୁରା ବ୍ଲକ ମୁଖ୍ୟାଳୟ ମଝିରେ ରେଳଧାରଣା ଥିବାରୁ ଏହାକୁ ପାର ହୋଇ ଯିବା ପାଇଁ ଲୋକଙ୍କୁ ପଡ଼ିଥାଏ। ଆଉ ଏହି ରାସ୍ତା ଦେଇ ଯୁଜୁମୁରା block hospital, high school, college, panchayat ସହିତ ଆଖପାଖ ତିନୋଟି ବ୍ଲକ ସହିତ ଯୁଜୁମୁରାକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାସ୍ତା ହେବା ସହିତ ସୋନପୁର ଜିଲ୍ଲାକୁ ଯିବା ପାଇଁ ମଧ୍ୟ ଲୋକମାନେ ଏହା ଉପରେ ନିର୍ଭର କରନ୍ତି। ତେବେ ଏଠାରେ ଲୋକଙ୍କ ସୁବିଧା ପାଇଁ ରେଳ ଫାଟକ ନିକଟରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ଆରମ୍ଭ ହୋଇସାରିଛି। ଯୁଜୁମୁରା ରେଳ ଫାଟକଠାରେ ରେଲୱେ ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହି ଅଞ୍ଚଳର ଲୋକଙ୍କ ଯାତାୟାତରେ ଏକ ବଡ଼ ଅସୁବିଧା ଯେ ଦୂର ହେବ, ତାହା ନିଶ୍ଚିନ୍ତ ଭାବେ ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।